ଏମ୍ସ କହିଲେ ଗୋଟେ ବିଶ୍ୱର ବଡ଼ ମେଡ଼ିକାଲ, ସେଠି 7ଟା ବେଡ୍ ରହିବ, 70,000 ପେସେଣ୍ଟ, ଏଇଟା କ'ଣ ଆଜ୍ଞା ପସିବୁଲ୍?
ଆମେ ତ କାହିଁ 3 ଦିନ ହେଲା ଡକ୍ଟର ବି ଠିକ୍ରେ ଗୋଟେ ଓଳା ଡକ୍ଟର ଆସୁଥିବେ, ଭଲ ଡକ୍ଟର ଆମେ କାହିଁ ଦେଖିବାକୁ ପାଉନୁ।
ଗୋଟେ ଭଲ ଡକ୍ଟର ଦେଖିନୁ
ଏମାନେ
20ଟା ଖଣ୍ଡେ ଲାଶ ଗଲାଣି, ଛୋଟ ଛୁଆ 2 3ଟା ଖଣ୍ଡେ ଚାଲିଗଲାଣି।
ଲୋକ କିଏ ଚାଲିକି ଆଇଲା, ତା ପାଟିରେ ପାଇପ୍ ପକେଇଦେଲେ, ସେ ମରି।
ମୋଦି ଆସନ୍ତି, ସାତ କୋଟି ଶହ ଶହ କୋଟି ଖର୍ଚ୍ଚ କରୁଛନ୍ତି, ଆପଣ ଆଇସିୟୁ ବଢ଼େଇ ପାରୁନାହାନ୍ତି। ଏମିତି ରାଜନୀତି କରୁଛନ୍ତି ଆପଣ।
ଦର୍ଶକ ବନ୍ଧୁ, ଆମ ସହିତ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଅଭିଯୋଗ ରହିଛି ଯେ ତାଙ୍କର ଯେ ପେସେଣ୍ଟ ଅଛନ୍ତି ସେ ଏମର୍ଜେନ୍ସିରେ ପଡ଼ିକି ରହିଛନ୍ତି, 4ରୁ 5 ଦିନ ହେଇଯିବ, କିନ୍ତୁ ତାଙ୍କୁ ଏମର୍ଜେନ୍ସିରୁ ଆଇସିୟୁକୁ ନେବା କଥା, ଯାହାକି ତାଙ୍କୁ ଆଇସିୟୁରେ ବେଡ୍ ମିଳୁନି। ସେ ବହୁତ ଚେଷ୍ଟା ଚଲେଇବା ପରେ ମଧ୍ୟ ତାଙ୍କୁ ବେଡ୍ ମିଳୁନି। ରିକ୍ୱେଷ୍ଟ ବି କରିଛନ୍ତି। କ'ଣ ଘଟିଛି ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା। ଆଜ୍ଞା ଭାଇ, କ'ଣ ହେଇଛି? ନାଁକୁ ପରିଚୟ ଦେବେ ପ୍ରଥମେ।
ନମସ୍କାର, ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି। ଓଡ଼ିଶାରେ ଏମ୍ସ ଆମର ଗୋଟେ ବଡ଼ ସ୍ୱପ୍ନ ଥିଲା। ଏମ୍ସ ହେଲା ପରେ ବୋଧେ ଆମକୁ ଓଡ଼ିଶାର।
କ'ଣ ହେଇଛି ଆପଣଙ୍କର ନାଁଟା ଟିକେ କହିବେ?
ମୋ ନାଁ ରବିନାରାୟଣ ବାରିକ।
ଘର?
ଜଟଣୀ।
ଲୋକାଲରେ ଯାଉଛନ୍ତି?
ଲୋକାଲରେ ଯାଉଛି। ମୋ ବିଧାନସଭା, ମୋ ନିର୍ବାଚନ ମଣ୍ଡଳୀ ବି ଏଇଟା ଆଜ୍ଞା।
ହୁଁ
ଏଠି ଆମେ ଜାଗା ସେୟାର କଲେ କେନ୍ଦ୍ର ସରକାରଙ୍କୁ।
ହୁଁ
ଏଠି ମେଡ଼ିକାଲ ହେଲା ବଡ଼ ସ୍ୱପ୍ନ ନେଇଥିଲେ ଆମେ, ଗୋଟେ ଏମ୍ସ ହେଲେ ଆମକୁ ଗୋଟେ ବଢ଼ିଆ ଟ୍ରିଟମେଣ୍ଟ ମିଳିବ।
ହୁଁ
ବଟ୍ ଟ୍ରିଟମେଣ୍ଟ ତ ଯାହା ମିଳୁଛି ଆପଣମାନେ ଜାଣିଛନ୍ତି। ମୋର ଗୋଟେ ଭଉଣୀ ପଡ଼ିଛି ଆଜ୍ଞା, 4 ଦିନ ହେଲାଣି।
କ'ଣ ହେଇଛି ତାଙ୍କର?
ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଛି ଏବଂ କିଡ଼ନୀ ପ୍ରୋବ୍ଲେମ୍ ବାହାରିଛି।
ଭଉଣୀଙ୍କ ବୟସ?
ବୟସ 52।
52।
ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗୋଟେ ମାନେ ମେଡ଼ିକାଲରେ 7ଟା ଆଇସିୟୁରେ ଗୋଟେ ବେଡ଼୍, ଏତେ ବଡ଼ ମେଡ଼ିକାଲ, 7ଟା ଆଇସିୟୁରେ ବେଡ଼୍।
ହଁ
ସେମାନେ ମୋତେ 4 ଦିନ ହେଲା ଗୋଟେ ଜିନିଷ କହୁଛନ୍ତି, ଆଜ୍ଞା 7ଟା ବେଡ଼୍ ଖାଲି ହେଲେ ଆମେ ଦେବୁ।
ହଁ
କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଏମ୍ସ କହିଲେ ଗୋଟେ ବିଶ୍ୱର ବଡ଼ ମେଡ଼ିକାଲ, ସେଠି 7ଟା ବେଡ଼୍ ରହିବ, 70,000 ପେସେଣ୍ଟ, ଏଇଟା କ'ଣ ଆଜ୍ଞା ପସିବୁଲ୍?
ହୁଁ ହୁଁ
ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏହାର ସ୍ୱର ଉତ୍ତୋଳନ କରନ୍ତୁ। ଓଡ଼ିଶାରେ ଯେଉଁ ଏମ୍ସ ଆମେ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଆମର ସାକାର ହେଉ, ଏତିକି ଅନୁରୋଧ। ଆଉ ମୋ ଭଉଣୀକୁ ଗୋଟେ ବେଡ଼୍ ମିଳୁ।
ଆଜ୍ଞା ଭାଇ, କେମିତି କ'ଣ ସ୍ୱାସ୍ଥ୍ୟ ଅବସ୍ଥା ରହିଛି ଭଉଣୀଙ୍କର?
ସ୍ୱାସ୍ଥ୍ୟ ଅବସ୍ଥା ତ ଆଜ୍ଞା ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ସବୁ ଠିକ୍ ଅଛି, କିନ୍ତୁ ଏତେ ବି ଭଲ ଟ୍ରିଟମେଣ୍ଟ ହେଉନି ଯେଉଁଟାକି ଆଇସିୟୁରେ ହେବା କଥା ସେଇଟା।
କେମିତି କ'ଣ ଡକ୍ଟର ମାନଙ୍କ ରେସ୍ପନ୍ସ?
ନା, ଡକ୍ଟରମାନେ ତ ଏଠି ମାନେ ଡକ୍ଟର ତ ଆସୁନାହାନ୍ତି।
ଆଉ
ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଯେଉଁମାନେ
ଷ୍ଟୁଡେଣ୍ଟ ଗୁଡ଼ା ସବୁ
ଯୋଉମାନେ ପ୍ରାକ୍ଟିସରେ ଅଛନ୍ତି?
ଇଏ କରୁଛନ୍ତି, ପ୍ରାକ୍ଟିସରେ ଯେଉଁମାନେ ଅଛନ୍ତି ସେମାନେ। ଆମେ ତ କାହିଁ 3 ଦିନ ହେଲା ଡକ୍ଟର ବି ଠିକ୍ରେ ଗୋଟେ ଓଳା ଡକ୍ଟର ଆସୁଥିବେ, ଭଲ ଡକ୍ଟର ଆମେ କାହିଁ ଦେଖିବାକୁ ପାଉନୁ।
ଗୋଟେ ଭଲ ଡକ୍ଟର ଦେଖିନୁ।
ତ କେମିତି କ'ଣ ତାହେଲେ ଟ୍ରିଟମେଣ୍ଟ ହଉଛି? ସେମାନେ କହିବାକୁ ଗଲେ ଗୋଟେ ପ୍ରକାରର ଆପଣ ଏକ୍ସପେରିମେଣ୍ଟ କରୁଛନ୍ତି ଭଉଣୀ ଉପରେ।
ଟ୍ରିଟମେଣ୍ଟ ସେମାନେ କିଛି ମାନେ ଭରସା ପାଉନି ବର୍ତ୍ତମାନ, ମାନେ ଆଶା ଛାଡ଼ିଦେଲା ଭଳିଆ ବସିକି ଅଛୁ। ମାନେ ହାର୍ଟଟାକୁ ପୁରା ଷ୍ଟ୍ରଙ୍ଗ କରିକି ଆମେ ବସୁଛୁ ଯେ କ'ଣ ହେବ କ'ଣ ନାହିଁ, ଭଗବାନଙ୍କ ଉପରେ ଛାଡ଼ିକି ବସିବା କଥା, ଆଉ କ'ଣ କରିବା।
ଏମ୍ସ ଉପରେ ଯେଉଁ ବିଶ୍ୱାସ ଥିଲା ଆଜ୍ଞା, ଏମ୍ସ ଉପରେ ଯେଉଁ ବିଶ୍ୱାସ ଥିଲା ଯେ ଆଜି ହଠାତ୍ ନେଇଗଲେ ଆମ ପେସେଣ୍ଟ ରିକଭରି ହେଇଯିବ, ବଟ୍ ସେ ଗୁଡ୍ ଫେଥଟା ଆଜି କମି କମି ଯାଉଛି।
ଏମ୍ସ ଉପରେ ଯେଉଁ ବିଶ୍ୱାସ,
ହୁଁ
ବହୁତ ଦୁଃଖ ଲାଗୁଛି ଯେ ଆମ ଅଞ୍ଚଳରେ, ଆମ ସହରରେ ଏତେ ବଡ଼ ହସ୍ପିଟାଲ ହେଇକି ଆମେ ଯେଉଁ ମାନେ ଆମେ ତାର ସ୍ୱାର୍ଥ ହାସଲ କରିପାରୁନେ, ତାହେଲେ ବାହାର ଅନନୋନ୍ ପର୍ସନ୍, ମୂର୍ଖ ପର୍ସନ୍ ସେ କେତେ ଯେ କଲବଲ ହେଉଥିବ, ସେଇଟା ଆଜି ମୋତେ ଫିଲ୍ କରିବାକୁ ପଡ଼ୁଛି।
ହୁଁ
ମୁଁ ନିଜେ ଭାବୁଛି ଏଠି ଠିଆ ହେଇକି।
ଆଗରୁ ଶୁଣିଥିବେ ଏମିତି ହଉଛି ବୋଲି ଅସୁବିଧା।
ବହୁତ ଶୁଣିଥିଲି ଆଜ୍ଞା, ଯେତେବେଳେ ଆଜି ମୁଁ ନିଜେ ଅଙ୍ଗେ ଲିଭଉଛି ଯେ ଗୋଟେ ମୁଁ ନିଜେ ଏତେ ପଲିଟିକାଲି ପ୍ରେସର ଥାଇ, ଏତେ ଫିଜିକାଲି ଲେବର ଥାଉ, ଏତେ ସବୁ ଫାଇନାନ୍ସିଆଲ ସପୋର୍ଟ ଅଛି, ସବୁ ଥିଲା ପରେ ମୁଁ ଯଦି ଆଜି ହଇରାଣ ହେଇଯାଉଛି, ତାହେଲେ ଗୋଟେ ପବ୍ଲିକ,
ହଁ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ। ହଁ।
ସାଧାରଣ ମଣିଷ
ସାଧାରଣ ମଣିଷ, ଦିନ ମଜୁରିଆ ଯେ କେତେ କଲବଲ ଏଠି ହେଉଥିବ ଆଉ କେତେ ଯେ ଜୀବନ ଡେଲି ଏଠି ଯାଉଥିବ, ସେଇଟା ଆପଣ ଇମାଜିନ୍ ବାହାର, ଆପଣ ଭାବିପାରିବେନି।
ହୁଁ ନିହାତି ଭାବରେ ଦୁଃଖ ଲାଗିଲା। ଏମିତି ଭଉଣୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି, ବେଡ୍ ମିଳୁନି, 4ରୁ 5 ଦିନ ହେଇଗଲା। ପୁଣି ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି ସେମାନେ ଡକ୍ଟର ନୁହଁ, ପ୍ରାକ୍ଟିସରେ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନେ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, କଥାବାର୍ତ୍ତା କି ଭାଇ କ'ଣ କହିବା? ଯେମିତି ଆପଣମାନେ ଜଟଣୀରୁ, କହିବାକୁ ଗଲେ ଗୋଟେ ପ୍ରକାର ଲୋକାଲିଟିରୁ ଆପଣମାନେ, ଆପଣଙ୍କ ନିର୍ବାଚନ ମଣ୍ଡଳୀ, ଆପଣଙ୍କୁ ଏଇଠି ଅବହେଳା କରାଯାଉଛି।
ଆଜ୍ଞା, ଲୋକାଲଟା ଆମ ନିର୍ବାଚନ ମଣ୍ଡଳୀ ଆଜ୍ଞା।
ଯେଉଁମାନେ ଏମ୍ସରେ ଟ୍ରିଟମେଣ୍ଟ କରେଇଲେ ଭଲ ହେଇଯିବ, ଭଲ ରେଜଲ୍ଟ ଆସିବ, ସେଥିପାଇଁ ଆସିବେ, ଆଉ ତାଙ୍କର କ'ଣ ଅବସ୍ଥା ରହିବ?
ଆମେ ଭାବୁଥିଲୁ ଏମ୍ସ ଆଇଲେ ଆମର ରିକଭରି ହେଇଯିବ ସବୁ ଜିନିଷ।
ବଞ୍ଚିବେ ତ?
ତାର କିଛି ଚାରଣା ରିକଭରି ଆମେ ପାଇଲୁନୁ। 4 ଦିନ ହେଲା ଆମେ ପଡ଼ି ରାତି ଦିନ ପଡ଼ିକି ରହିଛୁ। ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଆମେ ଦେବୁ, ଆଇସିୟୁ ଦେବୁ। 4 ଦିନ ହେଲା ଆମେ ଆଇସିୟୁର ସନ୍ଧାନ ପାଉନୁ।
ହୁଁ
ଆମେ ଏପଟକୁ ସେପଟୁ ତାଙ୍କ ଅଥରିଟି ପାଖକୁ ଯାଇକି ବି ଆମେ ତାର ସନ୍ଧାନ କିଛି ପାଉନୁ।
କ'ଣ ସେମାନଙ୍କ ରେସ୍ପନ୍ସ, ବିହେଭିୟର କେମିତି କ'ଣ ଆପଣଙ୍କ ପାଇଁ?
ସେମାନଙ୍କ ବିହେଭିୟର ଭଲ ଦେଉଛନ୍ତି, ବିହେଭିୟର କହୁଛନ୍ତି ଆମେ ଦେବୁ, କାଗଜପତ୍ର କରୁଛନ୍ତି ଠିକ୍, ତାଙ୍କର ଅନଲାଇନ୍ କାମକୁ ଠିକ୍ କରୁଛନ୍ତି।
ହୁଁ
ଯେହେତୁ ଆମେ ପ୍ରେସରାଇଜ ଆମେ ଗଭର୍ଣ୍ଣମେଣ୍ଟର ଆମ MLA ଏମ୍ପିକି ଧରିକି ବି କଲେ ବି ତଥାପି ସେମାନେ
ହଁ, ମାନେ ଆପଣଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଥିଲା,
ଥାଇକି
ଥାଇକି ଥାଇକି ଥାଇକି
ତଥାପି ଆପଣ ମାନେ
ହାରାସମେଣ୍ଟ।
ଆମେ ହାରାସମେଣ୍ଟ ହେଉଛୁ।
ଗୋଟେ ସାଧାରଣ ଲୋକ, ସାଧାରଣ ଲୋକ।
ଆଉ ଆମେ ଦେଖୁଛୁ ବହୁତ ଲୋକ ବି ହଇରାଣ ହୁଅନ୍ତି, ଆମେ ବି ତା ବି କିଛି କରିପାରୁନୁ। ଆମର ତ
ଆପଣଙ୍କ ଭଳିଆ ଅନ୍ୟ ଲୋକମାନେ ବି ପାଖାପାଖି ଆପଣଙ୍କ ପାଖକୁ ଆସୁଛନ୍ତି, କହୁଛନ୍ତି ଯେ ଭାଇ ଆମର ବି ଏମିତି କରିକି
ବହୁତ ଲୋକ, ହଁ।
ମୁଁ ଆଜ୍ଞା 3 ଦିନ ଭିତରେ ବୋଧେ 30 ଲୋକଙ୍କୁ ସାମ୍ନା କଲାଣି।
ରଖିଛନ୍ତି।
ସେମ୍ ଷ୍ଟୋରି। ସେମାନେ କହୁଛନ୍ତି, ଆଜ୍ଞା କ'ଣ ଟିକେ ଆମ ପାଇଁ କୁହନ୍ତୁ। ମୁଁ କହିଲି, ଆରେ ଭାଇ, ମୋର ତ ହେଇପାରୁନି, ମୁଁ କାହା ପାଇଁ କହିବି?
ଏତେ ବଡ଼ ମାନେ ଏମ୍ପାୟାର ରହିଛି, ନିହାତି ଭାବରେ ଟିକେ କିଛି ଏକ୍ସପେଣ୍ଡ କଲେ କି ବେଡର କିଛି ବ୍ୟବସ୍ଥା କଲେ ତ ହୁଅନ୍ତା ନା ଏତେ ସବୁ।
7ଟା ବେଡ୍,
ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ମନମାନି କାମ।
ହଁ, ତାପରେ ନିର୍ବାଚନ ବର୍ତ୍ତମାନ
ଏତେ ବଡ଼ ମେଡ଼ିକାଲ, ନିର୍ବାଚନ ଚାଲିଛି, କେନ୍ଦ୍ର ସରକାର ଜାଣିବା ଦରକାର, ଏତେ ବଡ଼ ମେଡ଼ିକାଲ ଆଇସିୟୁଟା ବଢ଼େଇ ପାରୁନାହାନ୍ତି, ଏତେ ପଇସା ଖର୍ଚ୍ଚ କରନ୍ତି ନିର୍ବାଚନ ମଣ୍ଡଳୀରେ।
7ଟା ଇଏ ବେଡ୍,
ହେଁ, ଆପଣ କୋଟି କୋଟି ଟଙ୍କା ଆସୁଛନ୍ତି, ମୋଦି ଆସୁଛନ୍ତି, କୋଟି ଶହ ଶହ କୋଟି ଖର୍ଚ୍ଚ କରୁଛନ୍ତି, ଆପଣ ଆଇସିୟୁ ବଢ଼େଇ ପାରୁନାହାନ୍ତି।
25 ତାରିଖ ବୋଧେ ଆପଣମାନଙ୍କର
ଏମିତି ରାଜନୀତି କରୁଛନ୍ତି ଆପଣ? ଏଇଟା ପଇସାରେ, ଆମରି ପଇସାରେ ଆପଣ ରାଜନୀତି କରୁଛନ୍ତି।
ହଁ, ଏ ରୋଡ ଶୋ ହଉଛି ଏତେ ସବୁ।
ହେଁ, କି ରୋଡ଼ ଶୋ କରୁଛନ୍ତି? ପଇସା ଖାଲି ବର୍ବାଦ କରୁଛନ୍ତି। ରୋଡ଼ ଶୋର କିଛି ମୂଲ୍ୟ ନାହିଁ ଆଜ୍ଞା।
ଏତେ ବଡ଼ ଇଏ କରି 7ଟା ବେଡ୍,
ଏତେ ବଡ଼ ଆଇସିୟୁ ଆପଣ କରିପାରୁନ, 7ଟା ବେଡ଼ ମାତ୍ର ଆଇସିୟୁରେ।
ତାହେଲେ ଭାଇ କ'ଣ କହିବା, ଆପଣ ନିଜେ ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ।
ଇଏ ହେଉଛି ସରକାରଙ୍କର ମନମୁନି କାମ। ସରକାର ତାଙ୍କର, କେନ୍ଦ୍ର ସରକାରଙ୍କ ମନମାନି କାମ।
କେନ୍ଦ୍ର ସରକାର
ରାଜ୍ୟ ସରକାର ଏଠି କିଛି କରିପାରିବେନି। କେନ୍ଦ୍ର ସରକାର ହିଁ ଦାୟୀ।
ପଇସା ସେପଟୁ ପଇସା ବାହାରୁଛି। ହଁ, ଏମ୍ସ ସେଣ୍ଟ୍ରାଲ।
କେନ୍ଦ୍ର ସରକାର ଚାହିଁଲେ କ'ଣ ଆଇସିୟୁ ବଢ଼େଇ ପାରିବେନି?
ହୁଁ ହୁଁ
ଏତେ ବଡ଼ ମେଡ଼ିକାଲ ଆଇସିୟୁ ବଢ଼େଇ ପାରିବେନି ଆପଣ?
ହୁଁ।
ଶହ ଶହ କୋଟି ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି।
ତାହେଲେ ଭାଇ ଆମେ ସିଧା ସିଧା ଗୋଟେ କଥାକୁ ଆସିବା, ଯଦି ଆପଣଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଆପଣମାନେ ନିଜେ ମାନୁଛନ୍ତି ଷ୍ଟ୍ରଙ୍ଗ ରହିଛି, ଆପଣଙ୍କ ପାଖରେ ଫାଇନାନ୍ସିଆଲ ପ୍ରୋବ୍ଲେମ ବି ନାହିଁ, ଯେଠି ଆପଣ ହାର ମାନି ଯାଉଛନ୍ତି, ଯେତେବେଳେ ଦୁଃଖୀ ରଙ୍କି ଗରିବ ଅସହାୟ ଲୋକ ଆସିବେ ତାହେଲେ ତ ସେମାନଙ୍କର ମୃତ୍ୟୁ ଥୟ।
ମୃତ୍ୟୁ ଆଜ୍ଞା ଥୟ 100%। ଆମେ ବି ସିଏ ବି କହନ୍ତି, ଯଦି ଆପଣଙ୍କୁ ଆଇସିୟୁ ନ
4 ଦିନ ହେଲା ଦେଖୁଛି ମିନିମମ୍ 10ଟା ମୃତ୍ୟୁ ହେଇଗଲାଣି।
ସିଏ ଆସିବା ଆଗରୁ ଘରେ ବାଉଁଶ ବାନ୍ଧିକି ଆସିବା ଦରକାର।
ହେଉଛି, ଆପଣ ଅନ୍ୟ ମେଡ଼ିକାଲ ନେଇଯାଅ। ଆମକୁ ବି କହୁଛନ୍ତି ଅନ୍ୟ ମେଡ଼ିକାଲ। କ'ଣ ପାଇଁ ଅନ୍ୟ ମେଡ଼ିକାଲ ଆମେ ନେବୁ?
ପ୍ରାଇଭେଟ।
ଆମ ନିର୍ବାଚନ ମଣ୍ଡଳୀରେ ହେଇଛି ଏମ୍ସ, ଆମେ ଅନ୍ୟ ମେଡ଼ିକାଲ କାହିଁକି ନେବୁ?
ଭାଇ ଆପଣଙ୍କ ଜିଦି ପାଇଁ ଆପଣଙ୍କ ଭଉଣୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି,
ଆମେ ଜିଦି ପାଇଁ ଆମେ 4 ଦିନ ଆମେ ପକେଇକି ରଖିଛୁ। ଏମିତି କେହି ନାହିଁ, ସେ ରୁମ୍ ଯଦି କାଢ଼ିଦେବ, ମେଡ଼ିକାଲ ପୁରା ହନ୍ତସନ୍ତ କରାଯିବ 100%।
କିନ୍ତୁ ଭାଇ ଆପଣ ଯୋଉ ଜିଦିରେ ବସିଛନ୍ତି ଆପଣଙ୍କୁ ବେଡ୍ ଦେବେ, ସେଥିରେ ଆପଣଙ୍କ ଭଉଣୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାଟା ବି ତ ଖରାପ ହଉଛି ନା।
ଟ୍ରିଟମେଣ୍ଟ ଚାଲିଛି।
ମ୍ୟାଡ଼ାମ୍, ଆଜି ମୁଁ ଗୋଟିଏ ଜିନିଷ ତାଙ୍କ ଉପରେ ସାଟିସ୍ଫାଏଡ଼, ଟ୍ରିଟମେଣ୍ଟ ଠିକ୍ କରୁଛନ୍ତି। ଯେଉଁ ପ୍ରାଇମେରୀ ପିରିୟଡ଼ରେ, ଯେଉଁ ଏମର୍ଜେନ୍ସିରେ ଟ୍ରିଟମେଣ୍ଟ ବଢ଼ିଆ ଚାଲିଛି, ଠିକ୍ଠାକ୍ ଚାଲିଛି। ସେଥିରେ ଯଦି ଅବହେଳା ହେବ ତ ବହୁତ କିଛି କରି ହେଇଯିବ। ଆମେ
ମାନେ ଗୋଟେ ପ୍ରକାର କଣ
ମାନେ କହି ହେଉନି କି ସହି ହେଉନି ଯେଉଁଟା, ସେଇ ଭାଷାରେ ମୁଁ ଆପଣଙ୍କୁ ବୁଝେଇବାକୁ ଚାହୁଁଛି।
ଛାତିକି ପଥର କରି
25 ତାରିଖର ନିର୍ବାଚନ ଅଛି, ଏମିତି ଘଟଣା କଣ କରିବେ?
ତ 25 ତାରିଖ ନିର୍ବାଚନ ତ ଭଲ ଟ୍ରିଟମେଣ୍ଟ ଠିକ୍ ଚାଲିଛି ବର୍ତ୍ତମାନ କାଜୁଆଲରେ।
ଆପରେ ଗୋଟେ ଭଲ କି ହବ ଯଦି ବେଡ୍ ଆଜିକାଲି ଯଦି ନ ଦେବେ, ଆମେ ବି କରିବୁ।
ଯଦି ଟ୍ରିଟମେଣ୍ଟରେ ଅବହେଳା କରିବ ତ ତାଙ୍କ ଅବସ୍ଥା ଆମେ ଯାହା କରିବୁ ଆପଣମାନଙ୍କ ମାଧ୍ୟମରେ କହିବାଟା ଭୁଲ ହେଇଯିବ, ତ ପଛ କଥା ସେଇଟା। ତ ଆମେ ଆଶା କରିଛୁ, ଅନୁରୋଧ କରିବୁ ଏମ୍ସର ସୁପରିଟେଣ୍ଡେଣ୍ଟକୁ, ଆଇସିୟୁ ବଢ଼ାନ୍ତୁ, ପେସେଣ୍ଟମାନଙ୍କୁ ଠିକ୍ ଟ୍ରିଟମେଣ୍ଟ ଦିଅନ୍ତୁ, ଆଉ ଟିକେ ଭଲ ଡକ୍ଟର ଦେଖନ୍ତୁ। ଏଇ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଜୀବନରେ ଖେଳିବା କଷ୍ଟଦାୟକ। ମୁଁ ଯଦି 3 ଦିନ ଭିତରେ ଆଜ୍ଞା ଫିଲ୍ କରିସାରିଲାଣି, ବୋଧେ 20ଟା ଖଣ୍ଡେ ଲାଶ ସେଠୁ ଗଲାଣି, 20ଟା ଖଣ୍ଡେ ଲାଶ ଗଲାଣି,
ଏଇ ମାନେ
ଲୋକ ଯିଏ ଚାଲିକି ଆଇଲା ତା ପାଟିରେ ପାଇପ୍ ପୁରେଇ ଦେଲେ, ସେ ମରିଗଲା।
ଛୋଟ ଛୁଆ 2 3ଟା ଖଣ୍ଡେ ଚାଲିଗଲାଣି। ଆଉ ଷ୍ଟୁଡେଣ୍ଟମାନଙ୍କ ଅପେକ୍ଷା ଟିକେ HOD, ଭଲ ଭଲ ଡକ୍ଟର, ଟିକେ ପ୍ରଫେସର ୟୁଜ୍ କରନ୍ତୁ।
ପ୍ରଫେସର
ଏମ୍ସର ଯେଉଁ ଖ୍ୟାତିଟା, ସେ ଖ୍ୟାତିଟାକୁ ରଖନ୍ତୁ।
ନା।
ଏତିକି ଅନୁରୋଧ ଆପଣମାନଙ୍କର।
ନିହାତି ଭାବରେ ଆଲୋଚନା କରୁଥିଲୁ, ଦୁଃଖ ଲାଗିଲା ଶୁଣିକି ଏମିତି ପ୍ରକାରର ଅବହେଳା ଦେଖିବାକୁ ମିଳୁଛି ଯେତେବେଳେ ଏମ୍ସରେ ଦେଖିବାକୁ ମିଳୁଛି, ଯେଠିକି ଲୋକମାନେ ବହୁତ ଭରସାର ସହିତ ଏଠି ଆସିଥାନ୍ତି, ଯେହେତୁ ବହୁତ ନାମ ଏବଂ ଖ୍ୟାତି ରହିଛି ଏମ୍ସର, କେବଳ ଓଡ଼ିଶାରୁ ନୁହଁ ଓଡ଼ିଶା ବାହାରୁ ମଧ୍ୟ ଅନେକ ଲୋକ ଆସିଥାନ୍ତି। ତେବେ ଆପଣ ଯଦି କେବେ ଏମ୍ସ ଆସିଛନ୍ତି କୌଣସି ଚିକିତ୍ସା ପାଇଁ ଏବଂ ଏଭଳି ଭାବରେ ଆପଣ ବି ହଇରାଣ ହେଇଛନ୍ତି, କମେଣ୍ଟ ସେକ୍ସନରେ ଲେଖନ୍ତୁ ଏବଂ ଏ ଆଲୋଚନାରୁ ଆପଣଙ୍କର କ'ଣ ମତାମତ ରହୁଛି, ଆପଣ କ'ଣ ଚିନ୍ତା କରୁଛନ୍ତି, ନିଜର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।